ଭାରତର ସାମ୍ବିଧାନିକ ଇତିହାସ ଘଟିଛି ଅନେକ ଘଟଣାବଳୀ, କିଛି ମୁହୂର୍ତ୍ତ ଯାହା ହୋଇଯାଇଛି ଲିପିବଦ୍ଧ, ଯାହା କେବଳ ଅପ୍ରତ୍ୟାଶିତ ନୁହେଁ, ବରଂ ଗଣତାନ୍ତ୍ରିକ ବ୍ୟବସ୍ଥାର ସ୍ଥିରତା, ନମନୀୟତା ଓ ଶକ୍ତିର ପ୍ରକୃତ ପରୀକ୍ଷା। ମୁହୂର୍ତ୍ତ ଏମିତି ଥିଲା ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାର ଜ୍ଞାନ, ନେତୃତ୍ୱର ପରିପକ୍ୱତା ଓ ପ୍ରତିଷ୍ଠାନଗୁଡ଼ିକର ଦକ୍ଷତା ଦେଶକୁ ଅନିଶ୍ଚିତତାରୁ ବାହାର କରି ଦେଇଥିଲା ସୁଗମ ଦିଗଦର୍ଶନ। ଏପରି ଏକ ଐତିହାସିକ ମୁହୂର୍ତ୍ତ ଘଟିଥିଲା 1969 ମସିହାରେ, ଯେତେବେଳେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ପଦ ଏକା ସାଙ୍ଗେ ପଡ଼ିଥିଲା ଖାଲି, ଆଉ ଗାଦି ସମ୍ଭାଳିଥିଲେ ଦେଶର ମୁଖ୍ୟ ବିଚାରପତି। କାର୍ଯ୍ୟକାରୀ ରାଷ୍ଟ୍ରପତିର ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଥିଲା, ମୁଖ୍ୟ ବିଚାରପତି ସମ୍ଭାଳିଥିଲେ ପଦ। 1969 ମସିହା ମେ 3 ତାରିଖ, ସେହିଦିନ ଭାରତର ରାଷ୍ଟ୍ରପତି ଥିବା ଡକ୍ଟର ଜାକିର ହୁସେନଙ୍କର ହୋଇଥିଲା ପରଲୋକ। ଠିକ୍ ଏହାପରେ ପଦ ଛାଡ଼ିଥିଲେ ଉପରାଷ୍ଟ୍ରପତି। ଅର୍ଥାତ୍ ସେତେବେଳେ ଉପରାଷ୍ଟ୍ରପତି ଥିବା ଭି.ଭି. ଗିରି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଉପରାଷ୍ଟ୍ରପତି ପଦରୁ ଦେଇଥିଲେ ଇସ୍ତଫା। ସମୟ ଏମିତି ଥିଲା ଯେ ଭାରତରେ ଉଭୟ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପଦ ପଡ଼ିଥିଲା ଫାଙ୍କା, ଆଉ ଭାରତୀୟ ଗଣତନ୍ତ୍ରର ଅଦ୍ଭୁତ ଦୃଶ୍ୟ ନଜର ଆସିଥିଲା ଦେଶରେ। ଦୁଇ ଦୁଇଟି ଏତେ ବଡ଼ ପଦ ଖାଲି ପରେ ଦାୟିତ୍ୱ ତୁଲାଇବାକୁ ଆଗେଇ ଆସିଥିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଉଭୟ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଥିବାରୁ ମହମ୍ମଦ ହିଦାୟତୁଲ୍ଲାଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦିଆଯାଇଥିଲା ଦାୟିତ୍ୱ। ପରେ ରାଷ୍ଟ୍ରପତି ନିର୍ବାଚନ ହେବା ସହିତ ଭି.ଭି. ଗିରି ନିର୍ବାଚିତ ହୋଇଥିଲେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ଭି.ଭି. ଗିରି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରଠୁ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ସ୍ଥିତି ଥିଲା ଅସାମାନ୍ୟ। ସେତେବେଳେ ଦୀର୍ଘ 100 ଦିନ ଧରି ଖାଲି ପଡ଼ିଥିଲା ଉପରାଷ୍ଟ୍ରପତି ପଦ। ଭି.ଭି. ଗିରି ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଉଭୟ କାର୍ଯ୍ୟକାରୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ସମ୍ଭାଳିଥିଲେ। ପରେ ସେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ନିଜ ପଦରୁ ଦେଇଥିଲେ ଇସ୍ତଫା। ଏହାପରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜୁଲାଇ 20ରୁ ଅଗଷ୍ଟ 24, 1969 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦ ସମ୍ଭାଳିଥିଲେ। କହିବାକୁ ଗଲେ କେବଳ ଜଗଦୀପ ଧନଖଡ଼ ନୁହନ୍ତି, ବରଂ ଏହା ପୂର୍ବରୁ ବି ଏମିତି ଏକାଧିକ ଉପରାଷ୍ଟ୍ରପତି ଅଛନ୍ତି, ଯେଉଁମାନେ କି ନିଜର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଇସ୍ତଫା ଦେଇଛନ୍ତି। ଏହି ତାଲିକାରେ ସବୁଠୁ ଉପରେ ରହିଛନ୍ତି ଭି.ଭି. ଗିରି। ତାଙ୍କ ପରେ ରାମାସ୍ୱାମୀ ଭେଙ୍କଟରମନ ଓ ଶଙ୍କର ଦୟାଲ ଶର୍ମା। ଏମାନେ ହେଉଛନ୍ତି ଏମିତି ଜଣେ ଜଣେ ଉପରାଷ୍ଟ୍ରପତି, ଯେଉଁମାନେ କି ନିଜର କାର୍ଯ୍ୟକାଳ ମଝିରୁ ଇସ୍ତଫା ଦେଇଥିଲେ। ତେବେ ଏମାନେ ସମସ୍ତେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ଜଗଦୀପ ଧନଖଡ଼ କିନ୍ତୁ ଅଚାନକ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି।